ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲର ଗୋଟେ ଫ୍ରେଶ୍ ଆଉ କମାଲ ଭିଡ଼ିଓରେ। ଏଇଥିପାଇଁ ଆପଣଙ୍କୁ କହିଲି ଯେ ଫ୍ରେଶ୍ ଆଉ କମାଲ ଭିଡ଼ିଓ, ଯେଉଁଟାକି ଯେଉଁ ନ୍ୟୁଜ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ବହୁତ ଖୁସି ହେବେ ଆଉ ଆପଣଙ୍କର ଲାଇଫ୍ରେ ଏଇଟା ବହୁତ ପ୍ରଭାବ ବି ପକାଇବ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳିଆ ଆପଣମାନଙ୍କୁ ସେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନଙ୍କର ମନେ ଥିବ କିମ୍ବା ଆପଣମାନେ ଦେଖିଥିବେ, ପୂର୍ବରୁ ଯେତେବେଳେ ଘରେ ଗୋଟେ ଟିଭି ଥିଲା, ଟିଭି ଯେତେବେଳେ ଲାଗୁଥିଲା, ଟିଭି ଚଲାଇବା ପାଇଁ ଗୋଟେ ଆଣ୍ଟିନାର ଦରକାର ପଡ଼ୁଥିଲା, ଯେଉଁଟାକି ଘରର ଛାତ ଉପରେ କିମ୍ବା ଚାଳ ଘରର ଚାଳ ଉପରେ ଆଣ୍ଟିନାଟା ଲଗା ହେଉଥିଲା। ତା ସହିତ ଗୋଟେ ବୁଷ୍ଟର ବି ଲଗା ହେଉଥିଲା, ଯେଉଁଥିପାଇଁ ଆମର ଟିଭିରେ ଚ୍ୟାନେଲ୍ ଗୁଡ଼ା ଆସୁଥିଲା, ଆମେ ଚ୍ୟାନେଲଟା ଦେଖିପାରୁଥିଲୁ। ତାପରେ ଗୋଟେ ସର୍ଭିସ୍ ପୁଣି ଆରମ୍ଭ ହେଲା, ଯେଉଁଟା ହେଉଛି D2H, direct to home, ଯେଉଁଥିରେ ଆପଣ ଗୋଟେ ଛତା ଭଳିଆ ଆଣ୍ଟିନା ଲଗେଇଲେ, ଆପଣ ବିଭିନ୍ନ କମ୍ପାନୀର ସବୁ ଆସୁଥିଲା, ସେଇଟା ଲଗେଇଲେ, ତାପରେ ସେଥିରେ ଆପଣ ବହୁତ ଗୁଡ଼ିଏ ଚ୍ୟାନେଲ୍ ଦେଖିପାରୁଥିଲେ ନିରବଚ୍ଛିନ୍ନ ଭାବରେ। ତ ବର୍ତ୍ତମାନ ସେଇଭଳିଆ ଗୋଟେ ସର୍ଭିସ୍ ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ହେଉଛି D2M, ମାନେ ଡାଇରେକ୍ଟ ଟୁ ମୋବାଇଲ। ତ ବର୍ତ୍ତମାନ ଯେଉଁ ଆପଣଙ୍କର ଭାରତର ଯେଉଁ ଅଛି ବ୍ରଡ଼କାଷ୍ଟିଂ ସିଷ୍ଟମ୍ ଆଉ IIT Kanpur, ଦୁଇ ଜଣ ମିଶିକି ଗୋଟା ସର୍ଭେ, ମାନେ ଗୋଟା ଇନଭେନସନ୍ କରିଛନ୍ତି। ଆପଣ ଡାଇରେକ୍ଟ ସାଟେଲାଇଟ୍ ମାଧ୍ୟମରେ ମୋବାଇଲରେ ଯେଉଁ ଚ୍ୟାନେଲ୍ ଗୁଡ଼ା ଅଛି, ଯେଉଁ ପ୍ରୋଗ୍ରାମ୍ ଗୁଡ଼ା ଅଛି, ସେଗୁଡ଼ା ରିସିଭ୍ କରିପାରିବେ ଆଉ ବିନା ଇଣ୍ଟରନେଟ୍ରେ ଆପଣ ଏହି ସେବା। ତ ଏଇ ଯେଉଁ D2M service ଅଛି, ଯେଉଁଟା ବ୍ରଡ଼କାଷ୍ଟିଂ ସର୍ଭିସ୍ ଅଛି, ଏଥିରେ ଆପଣ ବିନା ଇଣ୍ଟରନେଟ୍ରେ ନିଜ ମୋବାଇଲରେ ବହୁତ ସାରା ପ୍ରୋଗ୍ରାମ୍ ଦେଖିପାରିବେ। ଯେମିତି ଟିଭି ଦେଖିପାରୁଛନ୍ତି, ସେମିତି ଟିଭି ବି ଯଦି ଆପଣଙ୍କ ପାଖରେ ମୋବାଇଲରେ ଇଣ୍ଟରନେଟ୍ ନାହିଁ, ଆପଣଙ୍କ ପାଖରେ ଗୋଟେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ତ ଆପଣ ଡାଇରେକ୍ଟ ବ୍ରଡ଼କାଷ୍ଟିଂ ମାଧ୍ୟମରେ ଆପଣ ମୋବାଇଲରେ ସବୁକିଛି ଦେଖିପାରିବେ। ବିଶେଷ କରି ଯେଉଁ ବର୍ତ୍ତମାନ IPLଟା ଆରମ୍ଭ ହେବାକୁ ଯାଉଛି, ଏ ବର୍ଷ ସେଇଟା ବ୍ରଡ଼କାଷ୍ଟିଂ ନ ହେଇପାରେ, କିନ୍ତୁ ନେକ୍ସଟ ଇୟର୍କୁ ଆପଣମାନେ ନିଶ୍ଚୟ ବିନା ରିଚାର୍ଜରେ ସେଇ IPL match ଗୁଡ଼ା ନିଜ ମୋବାଇଲରେ ଫ୍ରିରେ ଘରେ ବସି ଦେଖିପାରିବେ। ତ ଏଇଟା ହେବାର କାରଣ ଏଇଥିପାଇଁ ହେଉଛି ଯେ ଇଣ୍ଟରନେଟ୍ ୟୁଜର୍ ଏତେ ହେଇଯାଇଛନ୍ତି, ପାଖାପାଖି ଅଲ୍ ଓଭର୍ ଇଣ୍ଡିଆରେ ଯଦି ଆପଣ ଦେଖିବେ 80 କୋଟିରୁ ଅଧିକା ଅଛନ୍ତି ଇଣ୍ଟରନେଟ୍ ୟୁଜର୍। ତ ତା ପାଇଁ କ'ଣ ହେଉଛି ଯେ ଇଣ୍ଟରନେଟ ୟୁଜ୍ କରିବାକୁ ବହୁତ ଅସୁବିଧା ହେଉଛି। ତା ଭିତରେ ଇଣ୍ଟରନେଟ୍ ୟୁଜ୍ କଲେ ବହୁତ ଲ୍ୟାଗ୍ ହେଉଛି, ବଫରିଂ ହେଉଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି, ଯେଉଁଟାକି ଆପଣ ଇଣ୍ଟରନେଟ୍ ୟୁଜ୍ କଲା ପରେ ଆପଣ ସାଟିସ୍ଫାଏ ରହୁନାହାନ୍ତି। ତ ଏଇ ଯେଉଁ ଇଣ୍ଟରନେଟ୍ର ଲୋଡ଼କୁ କମାଇବା ପାଇଁ, ଇଣ୍ଟରନେଟ୍ର ଲୋଡ଼୍ ଯେତିକି ଅଛି ତାକୁ କମାଇବା ପାଇଁ ଏଇ ସିଷ୍ଟମଟା ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଆସନ୍ତା ବର୍ଷରୁ ଭାରତରେ ନିରବଚ୍ଛିନ୍ନ ଭାବରେ ଚାଲିବ। କିନ୍ତୁ ଏଇ ବର୍ଷ କିଛି ସହରରେ ଏଇଟା ଟେଷ୍ଟିଂ ପାଇଁ ୟୁଜ୍ କରାଯାଇପାରେ। ତ ଆଶା କରୁଛି ଆମ ଓଡ଼ିଶାରେ ବି ଜଲ୍ଦି ଏଇ ସେବାଟା ଆରମ୍ଭ ହେଉ, ଲୋକମାନେ ସୁବିଧା ପାଆନ୍ତୁ, ଇଣ୍ଟରନେଟ୍ର ଯେଉଁ ରିଚାର୍ଜ ଅଛି ତା ଦେହରୁ ମୁକ୍ତି ପାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ଯଦି କିଛି ଇନଫର୍ମେସନ୍ ପାଇଥିବେ, ଆପଣ ବୁଝିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ।